ଆଜି ଆପଣ ଜାଣିଛନ୍ତି ଯେ ଆଜି 26 ନଭେମ୍ବର କନଷ୍ଟିଟ୍ୟୁସନ୍ ଆଡପ୍ସନ୍ ଡେ, ଏଇଟା ସମ୍ବିଧାନ ଦିବସ। ଏଇ ଦିନରେ ଆମ ସମ୍ବିଧାନଟା ଆଡପ୍ଟ କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ 75 ବର୍ଷ ହେଇ ଆସିଲାଣି, କିନ୍ତୁ ଅନେକ ଲୋକ ଜାଣିନାହାନ୍ତି ଯେ ସମ୍ବିଧାନ କ'ଣ। ଆଉ ଏଇ ସମ୍ବିଧାନଟା ହେଉଛି, ଏଇଟା ହେଉଛି supreme law of the land। ଆମ ଦେଶ କେମିତି ଚାଲିବ, କେମିତି ପରିଚାଳିତ ହେବ, ଏଥିରେ କେଉଁ କାନୁନ ଚାଲିବ, ସେଇଟା ଆମ ସମ୍ବିଧାନର କାନୁନ ଚାଲିବ। କିନ୍ତୁ ଅନେକ ଲୋକ ଆଜି ପର୍ଯ୍ୟନ୍ତ ସମ୍ବିଧାନ ବିଷୟରେ ଜାଣିନାହାନ୍ତି। ଏହି ସମ୍ବିଧାନରେ ଆମର ଅଧିକାର କ'ଣ, ଏ ମୌଳିକ ଅଧିକାର କ'ଣ, ସେ ସବୁ ବିଷୟରେ କୁହାଯାଇଛି। ତା ସହିତ ଆମର କର୍ତ୍ତବ୍ୟ କ'ଣ, ସେଇ ବିଷୟରେ ବି କୁହାଯାଇଛି। ତା ସହିତ କୌଣସି କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର କୌଣସି ଯଦି ନୀତି କିମ୍ବା କୌଣସି ନିୟମ, ପଲିସି ବନେଇବେ, ସେ କ'ଣ କ'ଣ ଡାଇରେକ୍ଟିଭକୁ principle, as a matter principle ଲଗାଇବେ, ଯେମିତିକି ମହିଳା, ଶିଶୁ ତଥା ଯେଉଁମାନେ ପଛୁଆ ବର୍ଗ, ସୋସିଆଲି ଇକୋନୋମିକ୍ ଅଣ୍ଡର ଡେଭଲପ୍, ସେମାନଙ୍କ ପାଇଁ ଏସବୁ କାର୍ଯ୍ୟକ୍ରମ, କୌଣସି ପ୍ରକାର କାର୍ଯ୍ୟକ୍ରମ କରିବେ, ନୀତି ଆଣିବେ, ସେମାନଙ୍କର ଇଏ ସବୁ ମାନେ ତାଙ୍କର ଆସ୍ପିରେସନକୁ ସେଇଟା ନେଇକି କରିବେ, ସେଇ କଥା ବି ଏଥିରେ ଲେଖା ହେଇଛି। ତା ସହିତ ଆମର କେନ୍ଦ୍ର ସରକାରରେ କିଏ କିଏ ରହିବେ, ମାନେ ରାଷ୍ଟ୍ର ରାଜ୍ୟ ସରକାରରେ କିଏ କିଏ ରହିବେ, ତାଙ୍କର କ'ଣ, ତାପରେ କିଏ ଲ ବନେଇବ, କାନୁନ କିଏ ବନେଇବ, କିଏ ଇମ୍ପ୍ଲିମେଣ୍ଟ କରିବ, ତାର ସେଇଟା କନଷ୍ଟିଟ୍ୟୁସନାଲ ରାଇଟ୍ ନା ରଙ୍ଗ, ସେଟାକୁ ଇଣ୍ଟରପ୍ରିଟ୍ କିଏ କରିବ, ସେଥିପାଇଁ ଜୁଡ଼ିସିଆରୀ ବନା ହେଇଛି। ତା ସହିତ ଆମ ଗାଁ ମାନଙ୍କରେ ଆମର ପଞ୍ଚାୟତି ରାଜ, ଆମ ଲୋକଙ୍କୁ ସ୍ୱାୟତ୍ତ ଶାସନ କେମିତି ନିଜର ଲୋକାଲ ଗଭର୍ଣ୍ଣାନ୍ସ ହେବ, ସେଥିପାଇଁ ପଞ୍ଚାୟତି ରାଜ ସିଷ୍ଟମ୍ କରାଯାଇଛି। ପଞ୍ଚାୟତ ସମିତି ଯେଉଁ 73rd, 74th ଆମେଣ୍ଡମେଣ୍ଟରେ ଆସିଛି। ଏଇ ସବୁ ଗୁଡ଼ାଏ ସବୁ ଆମ ଯେତିକି ସବୁ ଆପଣ ଦେଖୁଛନ୍ତି ପଲିସି ପ୍ରୋଗ୍ରାମ୍ ହେଉଛି, ଆମ ସମ୍ବିଧାନକୁ ନେଇକି ଆସିଛି। କିନ୍ତୁ ଦୁଃଖର କଥା ଯେ ଆଜି ପର୍ଯ୍ୟନ୍ତ ବହୁତ ଲୋକ ଅଛନ୍ତି ଆମର ଯେଉଁମାନେ କି ଏ ସମ୍ବିଧାନ ବିଷୟରେ ଜାଣିନାହାନ୍ତି। ତ ଆମର ଏଇ ଯେଉଁ ଘର ଘର ସମ୍ବିଧାନ କ୍ୟାମ୍ପେନ୍ ମାଧ୍ୟମରେ ଆମେ କନଷ୍ଟିଟ୍ୟୁସନ୍ ଲିଟରେସି ତାର ଯେଉଁ ମାନେ କେମିତି ଲୋକ ଜାଣିପାରିବେ, ସାଧାରଣ ଲୋକ ବି ଜାଣିପାରିବେ ଯେ ଆମ ସମ୍ବିଧାନ ଆମ ପାଇଁ କ'ଣ କରିଛି, କ'ଣ ଲେଖା ହେଇଛି, ଆମର ଅଧିକାର କ'ଣ, କର୍ତ୍ତବ୍ୟ କ'ଣ, କେଉଁ କେଉଁ ସଂସ୍ଥା ଅଛନ୍ତି ଯେଉଁମାନେ ଆମ ଅଧିକାର ପାଇଁ ଲଢ଼ିବେ, ଯେଉଁମାନେ ଆମ ସାମାଜିକ, ଆର୍ଥିକ, ମାନେ ସୋସିଆଲ, ଇକୋନୋମିକ୍, ପଲିଟିକାଲ ଜଷ୍ଟିସ୍, ନ୍ୟାୟ ଦେବା ପାଇଁ କେଉଁ କେଉଁ ସଂସ୍ଥା ଅଛନ୍ତି, ସେଇ ସବୁ ବିଷୟରେ ଲେଖା ହେଇଛି। ଏଥିରେ କର୍ପୋରେଟ୍ ଅଡ଼ିଟର ଜେନେରାଲ, ତାପରେ ଇଏ ଯେଉଁ ପବ୍ଲିକ୍ ସର୍ଭିସ୍ କମିଶନ, ମାନେ ଚାକିରି ଦେବା ପାଇଁ ଏସବୁ ଗୁଡ଼ାଏ ତାମାନେ କମିଶନ ଇଏ ସବୁ ତିଆରି ହେଇଛି, ଯେଉଁ ସଂସ୍ଥା ଗୁଡ଼ା ତିଆରି କରାଯାଇ ସବୁ ସମ୍ବିଧାନ ଅଛି। କିନ୍ତୁ ବହୁତ କମ୍ ଲୋକ ତା ବିଷୟରେ ଜାଣିଛନ୍ତି। ତା ବିଷୟରେ ଏଇଟାକୁ ଆମେ ମାନେ ଆୱାରନେସ୍ ପାଇଁ କରୁଛୁ। 14 ମାସ ପର୍ଯ୍ୟନ୍ତ ଏଇଟା ପୁରା ଇଏ କ୍ୟାମ୍ପେନ୍ଟା ଚାଲିବ ଏଇଟା। ଆଉ ଧୀରେ ଧୀରେ କରି ଆମେ ବହି, ତାପରେ ପ୍ରିଏମ୍ବୁଲର ଗୋଟେ ଇଏ କରିଛୁ, ତାପରେ ଆମ ଡ୍ୟୁଟିଜ୍ କ'ଣ, ଫଣ୍ଡାମେଣ୍ଟାଲ ରାଇଟ୍ସ କ'ଣ, ସେ ବିଷୟରେ ଇଏ ସବୁ। ତା ସହିତ ଗୋଟେ ମିନିମମ୍ ପ୍ରାଇସ୍ ରଖାଯାଇଛି। ଯେହେତୁ ଆମେ କ୍ୟାମ୍ପେନ୍ଟାକୁ 14 ମାସ ପର୍ଯ୍ୟନ୍ତ ଆଗେଇ ନେବୁ, ତ ଗୋଟେ ମିନିମମ୍ କଷ୍ଟ ରଖାଯାଇଛି ଏ କରିକି।